ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହର ପଦ୍ମନାଭପୁର ଶ୍ରୀରାମ ମନ୍ଦିରଠାରେ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପଶ୍ଚିମ ପ୍ରାନ୍ତ ସଂଯୋଜକ ବାବା ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଅକ୍ଷତ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀରାମ ମନ୍ଦିର ପରିଚାଳନା କମିଟିର ଚେୟାରମ୍ୟାନ୍ ଚିତ୍ତରଞ୍ଜନ ସାହୁ, ଆର୍ଏସ୍ଏସ୍ ସଦସ୍ୟ ତଥା ସଂଯୋଜକ ଟିକେଲାଲ ବେହେରା, ନଗର ସଂଯୋଜକ ଦିଲୀପ କୁମାର ସାହୁ, ରାଜେଶ ବାବୁ, ଆର୍ଏସ୍ଏସ୍ ସହ ସଂଯୋଜକ, ପ୍ରଖଣ୍ଡ ସଂଯୋଜକ ହରେକୃଷ୍ଣ ରଣା, ସହ ସଂଯୋଜକ ନନ୍ଦ ମହଲା, ଅନ୍ୱେଷକର୍ମୀ ସନ୍ଧ୍ୟା ଦର୍ଶନ ମହାପାତ୍ର, କ୍ଷୀରସିନ୍ଧୁ ସାହୁ, ହନୁମାନ ବୀର କର୍ଣ୍ଣ, ସୋମନାଥ ସାହୁ, ନିରାକାର ଭୋଇ, ସ୍ୱପ୍ନେଶ୍ୱର ମହାକୁଡ଼, ବିଶ୍ୱନାଥ ସାହୁ, ଲାଲଦେଓ ଗୁପ୍ତା, ଗୋପାଳ ସାହୁ, ବଂଶୀଧର ସାହୁ, ମୁନା ସାହୁ, କୃଷ୍ଣଚନ୍ଦ୍ର ସାହୁ, ଅଶୋକ ବଗର୍ତ୍ତି, ହିମାନ ପଟେଲ, ରାଘବ ରଣା, ବୁଲା ଶତପଥୀ, ଭିକାରୀ କବାଟ, ତାଜନ ରଣା, ସଂଘ ପରିଚାଳକ ସନ୍ତୋଷ ମେହେର ଉପସ୍ଥିତ ରହି ବିତରଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅକ୍ଷତଗୁଡ଼ିକ ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ସବୁ ପଞ୍ଚାୟତକୁ ପଠାଯାଇଛି। ଉକ୍ତ ଅକ୍ଷତ କଳସୀ ଏବଂ ନିମନ୍ତ୍ରଣ ଧରି ଶ୍ରଦ୍ଧାଳୁ ଭକ୍ତମାନେ ପ୍ରତି ଘରକୁ ଯାଇ ରାମ ଭଗବାନଙ୍କ ପୂଜା ପାଇଁ ସଚେତନତା ସୃଷ୍ଟି କରିବା ପାଇଁ କହିବେ। ଆସନ୍ତା ଜାନୁଆରୀ ମାସ 22 ତାରିଖରେ ଅଯୋଧ୍ୟାରେ ନବନିର୍ମିତ ହୋଇଥିବା ରାମ ମନ୍ଦିରର ଭଗବାନ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ନିମନ୍ତେ ନିମନ୍ତ୍ରଣ କରିବେ ଏବଂ ସେହିଦିନ ସାରା ସବୁ ସ୍ଥାନରେ ନାମ ସଂକୀର୍ତ୍ତନ କେମିତି ହେବା ପାଇଁ କହିବେ।
ହେଲା।
ସାର୍, ଆପଣଙ୍କର ପରିଚୟ ଟିକେ କହିବେ?
ମୁଁ ଏଇ ବିଶ୍ୱ ହିନ୍ଦୁ ପରିଷଦରେ ଅଛି। ମୋ ନାଁ ହେଲା ଟିକେଲାଲ ବେହେରା, ଟିଟିଲାଗଡ଼।
ଆଜି କାଣା ପ୍ରୋଗ୍ରାମ ଚାଲିଛି ସାର୍?
ଆମର ଅଯୋଧ୍ୟାରୁ ଯେନ୍ ଅକ୍ଷତ ଆସିଥିଲା, ଯେନ୍ ଆଗାମୀ ଜାନୁଆରୀ 22ରେ ସାରା ପୃଥିବୀ ଯାହାକି ଚାହିଁଛି, ଯାହାକି ଅଟକିছে ଯେ ଗୋଟେ ଆଶ୍ଚର୍ଯ୍ୟଜନକ, ତାମାନେ ଗୋଟେ 7 in 1 surprise ବୋଲେ କହେମା ଯେ ବହୁତ ବଡ଼ ଧରଣର ଯେନ୍ଟା ଗୋଟେ ମନ୍ଦିର ପ୍ରତିଷ୍ଠା ହେବା, ଯେନ୍ଟାକି ଆମେ ହଜାର ହଜାର ବର୍ଷ ସଂଘର୍ଷ, ଆଉ ପ୍ରକୃତିରେ ଦେଖିବାକୁ ଗଲେ ସମସ୍ତେ 500 ବର୍ଷ ବର୍ଷ, କିନ୍ତୁ ବହୁତ ଦିନ ସଂଘର୍ଷ ହେଇକରି ଆମର ଯେନ୍ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯେନ୍ ବଳିଦାନ ଦେଇଛନ୍, ଆଜି ସେଟା ସଫଳ ହେବାକେ ଯାଉଛେ। ଆରୁ ଆମର ବିଶ୍ୱ ହିନ୍ଦୁ ପରିଷଦ ହିସାବରେ ତ ମମ ଦୀକ୍ଷା ହିନ୍ଦୁ ରକ୍ଷା, ଆଉ ଆମର ଗୀତାରେ ଅଛେ ସ୍ୱଧର୍ମେ ନିଧନମ ଶ୍ରେୟ ପରୋ ଧର୍ମ ଭୟାବହ। ତ ସେଇ ହିସାବରେ ଆମେ ଆମ ରାଷ୍ଟ୍ରୀୟ ଧର୍ମ, ଆମେ ଆମର ହିନ୍ଦୁ ଧର୍ମ, ଆମ ସଂସ୍କୃତିକେ ମାନସିକ, ଶାରୀରିକ, ବୌଦ୍ଧିକ ବିକାଶ ଲାଗି ଆମେ ସବୁବେଳେ ଅହରହ ସଂଘର୍ଷ କରୁଛୁ। ଆର୍ ଏଥିର୍ ଲାଗି ଏଇଟା ସମସ୍ତଙ୍କର ଏଇଟା ଭାବବାର କଥା। ଏଇଟା ଏଇ ଜାଗାରେ ଭାରତବର୍ଷରେ ଯେକୌଣସି ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟରେ ସମସ୍ତେ ଯଦି ରହୁଛନ୍, ରାମ ଗୋଟେ ମର୍ଯ୍ୟାଦା ପୁରୁଷୋତ୍ତମ, ଆଉ ସେଟା ମାନବାର୍ ଲାଗି ସମସ୍ତେ ପ୍ରସ୍ତୁତ। କିଛି ଜଣ ସେଟା ସବୁ ଜାଗାରେ ଅସୁବିଧା ଅଛି, କିଛି ଜଣ ଖାଲି ସେମାନେ ଆକ୍ଷେପ କରେ, ସେଟା କହି ନାଇପାରେ। କିନ୍ତୁ ସମସ୍ତେ ଆଜି ସୁପ୍ରିମକୋର୍ଟ ବି ଆଜି ସେଟାକେ ସପକ୍ଷରେ ନେଇକି ଆଜି ଦେଇଛନ୍, ବହୁତ ଖୁସି ଲାଗୁଛେ। ଆର୍ ନିଶ୍ଚିତ ଭାବରେ ମୁଇଁ 1990 ମସିହାରେ ଯେନ୍ ଅଯୋଧ୍ୟା ଯାଇଥିଲୁ, ସେ ଅଯୋଧ୍ୟାରେ ଆମେ 5 ଜଣ ଏକା ତିଷ୍ଠି ରହିଲୁ, ବାକି ସମସ୍ତଙ୍କୁ ସେ ଆରେଷ୍ଟ କଲେ। ସେ ସମୟରେ ନାଇଁ କହିବାର କଥା, ସେ ଗୋଟେ ଯୁଦ୍ଧ ପରିସ୍ଥିତି ଥିଲା। ସେ ସମୟରେ ଗୋଟେ କୋକୁଆ ଭୟ ସୃଷ୍ଟି କରିଥିଲେ। ସେ ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଭିପି ସିଂ ଥିଲେ ଆଉ ମୁଖ୍ୟମନ୍ତ୍ରୀ ଥିଲେ ମୁଲାୟମ ସିଂ ଯାଦବ। ସେ ସମୟରେ ମୋର ମନେ ଅଛି, ରେଡ଼ିଓରେ ଦୁଇଟା ଜିନିଷ ବାଜୁଥିଲା ଯେ यहाँ परिंदा का पर भी नहीं मार सकता। ଆଉ ଗୋଟେ ଭାଷା ମୋର ମନେ ଅଛି, कोई अगर बाबरी मस्जिद को आंख उठा के देखे तो इसका आंख खींच दिया जाएगा। ये आप लोग जो आजम खां କହିଥିଲେ, ସେ ଟାଇମ୍ରେ PWD minister ଥିଲେ, ये जो आप भारत माता भारत माता बोल रहे हैं, ये भारत माता नहीं, डायन है, डायन। ବୋଲେ ଯିଏ ଭାରତ ମାତାକେ ଡାୟନ ବୋଲୁଛେ, ସେଟା ନୁ ଆଜି ଖୁସି ଲାଗଲା। ଯେନ୍ମାନେ କହୁଥିଲେ, ଆଜି ଦେଖୁନ୍ ସେମାନେ ଡାୟନ କି ଆମେ ଡାୟନ କି ସେମାନେ କାଣା କହୁଥିଲେ ଆର୍ ଆମେ କାଣା କରୁଛୁଁ, ଯେ ଆମେ ରାଷ୍ଟ୍ର କଥା କରୁଛୁଁ, ଧର୍ମ କଥା କହୁଛୁଁ, ଆମେ ଧର୍ମରେ ମରିଯିମୁ। ଫେର୍ ମୁଇଁ ଆଉ ଥରେ କହୁଛେଁ ସେ ଗୀତାର କଥା, ସ୍ୱଧର୍ମେ ନିଧନମ ଶ୍ରେୟ ପରୋ ଧର୍ମ ଭୟାବହ। ତ ଆମେ ନିଜ ଧର୍ମରେ ମରିଯିବାର ଲାଗି ବି ପ୍ରସ୍ତୁତ ଅଛୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଟିଟିଲାଗଡ଼ରୁ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।